ଆଜିକାଲି ଅନେକ ଚାଷୀ ଭାଇ ବ୍ରଏଲର ଫାର୍ମ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ବିଶେଷ କରି ଏଇ ବର୍ଷା ଦିନେ ବ୍ରଏଲରର ଚାହିଦା ତ ଯଥେଷ୍ଟ ଅଛି, କିନ୍ତୁ କେତେକ ବିଷୟ ପ୍ରତି ସେମାନେ ଧ୍ୟାନ ଦେବା ନିହାତି ଦରକାର, ଯଦ୍ୱାରା କି ବ୍ରଏଲରରୁ ସେମାନେ ଅଧିକ ଲାଭବାନ ହେଇପାରିବେ। ବ୍ରଏଲର ଘର କଥା ଯଦି ଚିନ୍ତା କରାଯିବ, ବର୍ଷା ଦିନ ଆସିବା ଆଗରୁ ସେମାନେ ବ୍ରଏଲରର ଘରର ଛାତଟାକୁ ସେମାନେ ନିରୀକ୍ଷଣ କରିବା ଦରକାର, କେଉଁଠି ଫାଟ ଅଛି କିମ୍ବା କେଉଁଠି କଣା ଅଛି, ଯାହାଦ୍ୱାରା କି ସେଥିରୁ ପାଣି ନିର୍ଗତ ହୋଇ ବିଶେଷ ଭାବେ ବ୍ରଏଲରର ଘର ଭିତରକୁ ତାହା ଝରି ଆସିବ, ଯାହାଦ୍ୱାରା କି ଲିଟର ଯେଉଁଟାକି ତା ଯାହା ଉପରେ ଆମର ବ୍ରଏଲର କୁକୁଡ଼ାମାନେ ଚଳପ୍ରଚଳ କରନ୍ତି, ସେଗୁଡ଼ିକ ଗୋଟା ଗୋଟା ହେଇଯିବ ଏବଂ ପାଣିରେ ଭିଜି ଗୋଟାଳିଆ ହେଇଯିବ, ଯାହାଦ୍ୱାରା କି ବ୍ରଏଲର ଗୋଟିଏ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି, ଯାହାକୁ କହନ୍ତି କକ୍ସିଡିଓସିସ୍। କକ୍ସିଡିଓସିସ୍ ହେବାର ଲକ୍ଷଣ ହେଲା ବ୍ରଏଲର କୁକୁଡ଼ାମାନଙ୍କୁ ନାଳ ରକ୍ତ ଝାଡ଼ା ହେବ ଏବଂ ସେମାନେ 2-3 ଦିନ ନାଳ ରକ୍ତ ଝାଡ଼ା ହେଲା ପରେ ମୃତ୍ୟୁବରଣ କରିବେ। ତେଣୁକରି ଏଇ ଯେଉଁ ଲିଟରଟା ଓଦା ନ ହେବା ପାଇଁ ବୋଲି ଏବଂ ବ୍ରଏଲର କୁକୁଡ଼ା ଯେମିତି ସୁରକ୍ଷିତ ରହିବା ପାଇଁ ବୋଲି, ଆରାମରେ ରହିବା ପାଇଁ ବୋଲି ସେମାନଙ୍କର ଛାତକୁ ଆମେ ବିଶେଷ ଭାବେ ବର୍ଷା ଦିନ ଆଗରୁ ମରାମତି କରିବା ଦରକାର। ଏବଂ ଛାତର ବାହାରେ ଯେଉଁଟା କାନ୍ଥ ବାହାରକୁ ଯେତିକି ଆଜବେଷ୍ଟସ୍ ବାହାରକୁ ଆସିଛି, ତା'ର ମାପ ସବୁବେଳେ 2 ଫୁଟରୁ ଉର୍ଦ୍ଧ୍ୱ ରହିବା ଦରକାର, ଯାହାଦ୍ୱାରା କି ବାହାର ଛିଞ୍ଚଡ଼ା, ବର୍ଷା ଯଦି ପବନ ହୁଏ, ବର୍ଷା ହୁଏ, ତାହେଲେ ତାର ଛିଞ୍ଚଡ଼ା ଯେମିତି ବ୍ରଏଲର ଘର ଭିତରକୁ ପଡ଼ି ନଯାଏ, ଯାହାଦ୍ୱାରା କି ମଧ୍ୟ ଲିଟର ଯେଉଁଟା ଯାହା ଉପରେ କୁକୁଡ଼ା ଯିବା ଆସିବା କରନ୍ତି, ବସନ୍ତି, ସେଗୁଡ଼ିକ ଓଦା ନ ହେବ। ଏହା ବାଦେ ବ୍ରଏଲର କୁକୁଡ଼ାର ଝରକା ଗୁଡ଼ିକ ଆମେ ଜରିରେ ଗୁଡ଼େଇକି ରଖିବା ଦରକାର। ଯେତେବେଳେ ବର୍ଷା ଅତ୍ୟଧିକ ହୋଇଥାଏ, ସେ ସମୟରେ ସେ ଜରି ଗୁଡ଼ିକ ଖୋଲି ତାକୁ କଭର କରିବା ଦରକାର ଏବଂ ଯେତେବେଳେ ବର୍ଷା ଛାଡ଼ିଯିବ ତାକୁ ପୁଣି ଗୁଡ଼େଇକି ଉପରକୁ ଟେକିଦେବା ଦରକାର, ଯାହାଦ୍ୱାରା କି ପବନ ଏବଂ ଆଲୋକ ଯା ଆସ କରିପାରିବ। ଅନ୍ୟ ଏକ ବିଷୟବସ୍ତୁ ହେଲା ଯେ ଯେତେବେଳେ ଏଇ ଯେଉଁ ଥଣ୍ଡା ପାଗ ହୁଏ ଏବଂ ବର୍ଷା ହୁଏ, ସେତେବେଳେ ପାଗ ଟିକେ କୋହଲା ଥାଏ, ତେଣୁକରି ସେମାନେ ମଧ୍ୟ ଉଷୁମର ଆବଶ୍ୟକ କରନ୍ତି। ତେଣୁକରି ସେଇ ଘରେ ଲାଇଟ୍ ବଲ୍ବ ଯଦି ଯେଉଁଠି ଗୋଟିଏ ବଲ୍ବ ଲାଗୁଛି 100 ପାୱାର, ସେଇଠି 2ଟି ବଲ୍ବ ଲଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ପରିବେଶ ଉଷୁମ ରହିବ। ଏବଂ ସେମାନଙ୍କର ପାଣିଟା ଯାହାଟା ସେମାନେ ଯେଉଁ ପିଅନ୍ତି, ସେମାନେ ସେଇ ପାଣିଟିକୁ ଯଦି ଉଷୁମ କରିକି ଆମେ ଯାକୁ ସେମାନଙ୍କୁ ଯଦି ଦେବା, ତାହେଲେ ମଧ୍ୟ ସେମାନେ ଭଲ ତାଙ୍କର ପ୍ରଭାବ ପଡ଼ିବ ତା ଉପରେ, ସେମାନେ ଖାଦ୍ୟ ଠିକ୍ ଭାବେ ଖାଇପାରିବେ ଏବଂ ନିଜର ଓଜନ ମଧ୍ୟ ବୃଦ୍ଧି କରିପାରିବେ। ବିଶେଷ ଭାବେ ଏ ବ୍ରଏଲର ଘର ଭିତରକୁ ବର୍ଷା ଦିନେ ଓଦା ଗୋଡ଼ରେ ଯିବା ଆସିବା କରିବାକୁ ପୁରା ପ୍ରତିହତ କରିବା ଦରକାର, କାହିଁକିନା ଓଦା ଗୋଡ଼ରେ ଯିବା ଆସିବା ଦ୍ୱାରା ମଧ୍ୟ ତାଙ୍କର ଲିଟରଟା ନଷ୍ଟ ହୋଇଯାଇଥାଏ ଏବଂ ଗୋଟା ହୋଇଯାଇଥାଏ। ଏବଂ ୟା ବାଦେ ପ୍ରତି 7 ଦିନ କି ଥରେ ଲେଖେ ଯେଉଁ ଲିଟର ଅଛି, 3-4 ଇଞ୍ଚର ଲିଟର ଅଛି, ତାକୁ ଓଲଟାଇବା ଦରକାର। ଯଦି ଲିଟର ନଷ୍ଟ ହୋଇଯାଏ, ଓଦା ହେଇଯାଏ, ଗୋଟା ହେଇଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବାହାର କରି ନୂଆ ଲିଟର ବା ତସୁ ବା କରତ ଗୁଣ୍ଡକୁ ପକାଇକି ପୁଣି କୁକୁଡ଼ାଙ୍କୁ ତା ଉପରେ ଛାଡ଼ିବା ଦରକାର। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଚିଆଁ ଗୁଡ଼ିକ ନିଅନ୍ତି, ରଖନ୍ତି, ବ୍ରଏଲର ତ 1.5 ମାସରେ ବିକ୍ରି କରାଯାଇପାରିବ। ପ୍ରତି 1.5 ମାସକୁ ଥରେ ଲେଖେ ସେମାନେ ଚିଆଁ, ନୂଆ ଚିଆଁ ଆଣିବେ, କିମ୍ବା 15 ଦିନ ଚେଞ୍ଜ କରିଥିଲେ 15 ଦିନ କି ଥରେ ଲେଖେ ସେମାନଙ୍କର ନୂଆ ଚିଆଁ ଆଣିବେ। ସେ ଚିଆଁ ଗୁଡ଼ିକୁ ସେମାନେ ଗୋଟେ ଘରେ ରଖିବେ, ଯାହା ଉପରେ କି ବଲ୍ବ ଦେଇଥିବେ ଏବଂ କାର୍ଟୁନ୍ ଚାରିପଟେ ଦେଇଥିବେ। ସେମାନେ ବିଶେଷ ଭାବେ ଏଇ ବର୍ଷା ଦିନେ ପ୍ରଭାବିତ ହୋଇଥାନ୍ତି। ତେଣୁକରି ଲାଇଟ୍କୁ ଦେଖିବା ଦରକାର ଯେ ଯେତୋଟି ବଲ୍ବ ଦେବେ ସେଇ ଚିଆଁମାନଙ୍କ ଉପରେ ବ୍ରୁଡ଼ର ଆକାରରେ ଦିଆଯାଏ, ସେଇ ବଲ୍ବ ଗୁଡ଼ିକ ଯେମିତି ଯଥେଷ୍ଟ ହେଇଥିବ। ଯଥେଷ୍ଟ ହେବା ଜାଣିବାର ଅବକାଶ ହେଲା ଯେ ବ୍ରଏଲର ଚିଆଁମାନେ ଆରାମରେ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିବେ ଏବଂ ଲାଇଟ୍ ଠିକ୍ ଅଛି ବୋଲି ଜାଣିପାରିବେ। ଯଦି ସେମାନେ ଲାଇଟ୍ର ପାଖାପାଖି ହୋଇକି ଖୁନ୍ଦା ଖୁନ୍ଦିକି ରହନ୍ତି ଯେ ଲାଇଟ୍ ପାଉନି ବୋଲି ଜାଣିବେ। ଆପଣ ଯଦି ଲାଇଟ୍ ଅଧିକ ହୋଇଗଲା କିମ୍ବା ଉତ୍ତାପ ଅଧିକ ହୋଇଗଲା, ତାହେଲେ ସେମାନେ ଲାଇଟ୍ରୁ ଦୂରେଇ ଯିବେ। ଏଇ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଦରକାର ଏବଂ ସେ ଅନୁସାରେ ସେମାନେ ଲାଇଟ୍ର ମାପ କିମ୍ବା ଉତ୍ତାପ କିମ୍ବା ନମ୍ବର ବଢ଼େଇବେ କିମ୍ବା କମେଇବେ। ତା ବାଦେ ବ୍ରଏଲର କୁକୁଡ଼ାର ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଖାଦ୍ୟ ଯେଉଁ ବସ୍ତା ଗୁଡ଼ିକ ଯେଉଁ ଘରେ ରହୁଛି, ସେଇ ଘର ବି ଗଳିବା ମାନେ ଅସୁବିଧା, କାହିଁକିନା ବର୍ଷା ଜଳ ଯଦି ତାଙ୍କର ବସ୍ତାରେ ପଡ଼ିଲା କିମ୍ବା ଖାଦ୍ୟରେ ପଡ଼ିଲା, ସେଥିରେ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ। ଫଙ୍ଗାଲ ଇନଫେକ୍ସନ୍ ହେବା ଦ୍ୱାରା ମଧ୍ୟ ବ୍ରଏଲର କୁକୁଡ଼ା ମୃତ ହେବାର ସମ୍ଭାବନା ଥାଏ। ତେଣୁକରି ୟା ପ୍ରତି ବିଶେଷ ଦୃଷ୍ଟି ଦେବା ଦରକାର। ୟା ବାଦେ ବ୍ରଏଲର କୁକୁଡ଼ା ତ 1.5 ମାସରେ ଆମେ ବିକ୍ରି କରିପାରିବା। ତେଣୁକରି ବ୍ରଏଲର କୁକୁଡ଼ାକୁ 3ଟି କେବଳ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ଗୋଟିଏ ହେଲା ପ୍ରଥମ ଦିନ ମେରେକ୍ସ। ଯେତେବେଳେ ଚାଷୀ ଭାଇ ଫାର୍ମରୁ କିଣିକି ଆଣନ୍ତି, ଚିଆଁ ଆଣନ୍ତି, ଦିନିକିଆ ଚିଆଁ, ତା ଦେହରେ ମେରେକ୍ସ ଟୀକା ଦିଆଯାଇ ସାରିଥାଏ।
7 ଦିନ ବେଳକୁ ଲାସୋଟା ଷ୍ଟ୍ରେନ୍ ଗୋଟିଏ ଟୋପା ଆଖିରେ, ଗୋଟିଏ ଟୋପା ନାକରେ ଦିଆଯାଏ ପ୍ରତ୍ୟେକ ଚିଆଁକୁ। ପୁଣି ଯେତେବେଳେ 14 ଦିନର ହେଇଥାଏ, ସେତେବେଳେ IBD ବା ବର୍ସାଲ ଡିଜିଜ୍ର ଭ୍ୟାକ୍ସିନ୍, ସେଇଟା ମଧ୍ୟ ନାକରେ ଗୋଟେ ଟୋପା ଏବଂ ଆଖିରେ ଗୋଟେ ଟୋପା ଦିଆଯିବାର ବ୍ୟବସ୍ଥା କରିବା ଦରକାର। ଏବଂ ଯେତେବେଳେ 21 ଦିନର ହେଇଯିବ, ପୁଣି ଆଉଥରେ ଲାସୋଟା F1 strain, ସେଇଟା ମଧ୍ୟ ତାକୁ ଗୋଟିଏ ଥର ଦିଆଗଲେ ଆଉ କୌଣସି ଟୀକାର ଦେବା ଆବଶ୍ୟକ ପଡ଼ିବ ନାହିଁ। ଏବଂ ଚାଷୀ ଭାଇ ଏଇ ତିନୋଟି ଦିଗ ପ୍ରତି ଯଦି ଧ୍ୟାନ ଦେବେ, ଯଥା ପାଣି, ଖାଦ୍ୟ ଏବଂ ଘର ଏବଂ ଟୀକାକରଣ, ଏତିକି ପ୍ରତି ଯଦି ଯତ୍ନ ନେବେ, ତାହେଲେ ବ୍ରୋୟଲର କୁକୁଡ଼ା ସେମାନେ ଠିକ୍ ଭାବେ ପାଳନ କରିପାରିବେ ଏବଂ ସେଇଥିରୁ ଯଥେଷ୍ଟ ଲାଭ ପାଇପାରିବେ।